ଚୌଦ୍ବାର କଟକ ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳର ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କୁ ନାହିଁ ନଥିବା ସମର୍ଥନ ମିଳୁଥିଲା ବେଳେ ଏହାକୁ ନେଇ ବିଜେପିର ଚିନ୍ତା ବଢ଼ିଯାଇଛି। ଚୌଦ୍ବାର ଅଞ୍ଚଳର 19 ଗୋଟି ୱାର୍ଡ ଓ ପାଞ୍ଚଟି ପଞ୍ଚାୟତରେ ସୋମବାର ଅପରାହ୍ନରେ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏକ ବିରାଟ ରୋଡ ସୋ ମାଧ୍ୟମରେ ପ୍ରଚାର କରି ସବୁ ୱାର୍ଡରେ ମହିଳା, ଯୁବକ ଓ ବରିଷ୍ଠ ନାଗରିକମାନେ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ବିଶେଷ କରି ଚୌଦ୍ବାର ପୌରପାଳିକାରେ ବିଭିନ୍ନ ୱାର୍ଡରେ ବିଜେଡିର କର୍ମୀମାନେ ନବୀନ ପଟ୍ଟନାୟକ ଜିନ୍ଦାବାଦ ଧ୍ୱନିରେ ଏକ ପ୍ରକାର କମ୍ପନ ସୃଷ୍ଟି କରିଥିଲେ। ଏହି ରାଲିରେ ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଦଳର ନେତୃତ୍ୱ ନେଉଥିଲା ବେଳେ ପୌରାଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ପ୍ରେମଚାନ୍ଦ ନାୟକ, ଶୁଭେନ୍ଦୁ ସାମଲ, ତୀର୍ଥାନନ୍ଦ ସୁବୁଦ୍ଧି ରାୟଙ୍କ ସମେତ 2000ରୁ ଉର୍ଦ୍ଧ୍ୱ କର୍ମୀ ରୋଡ ଶୋରେ ଭାଗ ନେଇଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।